ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ, ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡସ। କେବଳ ସିଙ୍ଗାପୁର, ପୂର୍ବରୁ ଦୁବାଇରେ ହେଇଥିଲା। ଏଇଟା ଥର୍ଡ଼ ଟାଇମ୍ ହେଉଛି, ମାନେ ଥର୍ଡ଼ କନଜିକ୍ୟୁଟିଭ୍ ଇୟର୍ରେ ଆମେ ପୁଣି ଥରେ ଓଡ଼ିଶା ତ ଭୁଲ ହେବ, ଇଣ୍ଡିଆ ବାହାରକୁ ଯାଉଛୁ ଇଭେଣ୍ଟ ପାଇଁ। ଆଉ ୟାର ଗୋଟେ ବହୁତ ସୁନ୍ଦର ମାନେ ଇନିସିଏଟିଭ୍ ନେଇଛନ୍ତି ରମେଶ ବାରିକ। ଏଇଥର ଲଣ୍ଡନରେ ହେଉଛି, ସୋ ଏଣ୍ଟାୟାର ଲଣ୍ଡନର ଓଡ଼ିଆ କମ୍ୟୁନିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ବହୁତ ଗୋଟେ ବଡ଼ କଥା, କାରଣ ଓଡ଼ିଶା ମାଟିରେ ସବୁବେଳେ ଫଙ୍କସନ୍ ହୁଏ, ଓଡ଼ିଆ ଲୋକଙ୍କ ସାଙ୍ଗରେ ହୁଏ, ଓଡ଼ିଆ ଦର୍ଶକ, ଓଡ଼ିଆ ଅଡ଼ିଏନ୍ସ ମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ସବୁ ବର୍ଷ ଆମେ ସେଲିବ୍ରେଟ୍ କରୁ। କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଏ ସୁଯୋଗ କେବେ ମିଳେନି। ସେମାନେ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଇଁ ପଠାନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ଯାଇକି ଗୋଟେ ଗ୍ରାଟିଟ୍ୟୁଡ଼୍ କେବେ ନିଜର ଦେଖେଇ ପାରୁନା ବା ତାଙ୍କୁ thank you କହିପାରୁନା। ଏତେ ଦୂରରୁ ସେମାନେ ଆମ ସିନେମା ଦେଖନ୍ତି, କନେକ୍ଟେଡ଼ ଅଛନ୍ତି ଓଡ଼ିଶାର ସଂସ୍କୃତି ସହିତ, ଓଡ଼ିଆ ଭାଷା ସହିତ। ସେମାନଙ୍କର ଯେଉଁ ଭଲ ପାଇବା ରହିଛି, ତାକୁ ବଞ୍ଚେଇକି ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଫାଇଭ୍ ଷ୍ଟାର୍ ଫିଲ୍ମ ଆୱାର୍ଡ଼ସର। ଆଣ୍ଡ ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆରଆର୍ ଇଭେଣ୍ଟସର MD Ramesh Barik, ଯିଏକି ଏତେ ସୁନ୍ଦର ଇନିସିଏଟିଭ୍ ନେଉଛନ୍ତି ଆଣ୍ଡ ସକ୍ସେସଫୁଲି ତାକୁ ଅର୍ଗାନାଇଜ୍ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ପାଞ୍ଚ ଛଅ ଜଣ ଆର୍ଟିଷ୍ଟକୁ ନେଇକି କରିବା ଡିଫିକଲ୍ଟ ହେଇଯାଏ। ଇମାଜିନ୍ କରନ୍ତୁ, 80-90 artist, technicians, directors, producers ସମସ୍ତଙ୍କୁ ନେଇକି ଗୋଟେ ଆୱାର୍ଡ଼ ଫଙ୍କସନ୍ କରିବା, it is a very big thing. So giving all my congratulations, ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି, ବେଷ୍ଟ ୱିଶେସ୍ ଜଣେଇବି। ଏଇଥର ଲଣ୍ଡନରେ ହେଉଛି, ସୋ ଓସୁକର entire team and most importantly ଲଣ୍ଡନରେ ଥିବା ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ଦେଖାହେବ, ଗାଲା ନାଇଟ୍ ହେବ, ପରଫର୍ମାନ୍ସେସ୍ ହେବ, ଓଡ଼ିଆ ସିନେମାର ମାନେ ଆମେ ରିପ୍ରେଜେଣ୍ଟ କରିବୁ। ଓଡ଼ିଆ ସିନେମା ଯେଉଁଟା ଆଜି ନ୍ୟାସନାଲ୍ ଆୱାର୍ଡ଼ ପାଉଛି ବା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଉଛି ବା ଫେଷ୍ଟିଭାଲ୍ସରେ ଯାଉଛି, ସେ ସିନେମା ବିଷୟରେ ବାର୍ତ୍ତା ପହଞ୍ଚେଇବୁ। ବହୁତ ବଡ଼ କଥା। ଆଉ ମୁଁ ଏଥର ଏଇ ଇଭେଣ୍ଟର ଗୋଟେ ପାର୍ଟ, ସୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣ ସମସ୍ତଙ୍କୁ କହିବି, ବହୁତ ସାରା ଆଶୀର୍ବାଦ କରନ୍ତୁ, ଏଇ ଇଭେଣ୍ଟଟି ମଧ୍ୟ ସୁପର ସକ୍ସେସଫୁଲ୍ ହଉ, ଯେମିତି ସବୁ ଇଭେଣ୍ଟସ୍ ହେଇ ଚାଲିଛି।
କେତେ କଳାକାର ଯିବାର ଅଛି, ପ୍ରୋଗ୍ରାମ ଅଛି?
ଆଜି ହିଁ ଆପଣମାନେ ଦେଖିବାକୁ ପାଇବେ କେତେ ମାତ୍ରାରେ ଏଇଠି କଳାକାରମାନଙ୍କର ସୁଅ ଛୁଟିବ, କାରଣ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାକୁ ହେଲେ ସମସ୍ତେ ମିଶିକି କାମ କରିବାକୁ ପଡ଼େ, ୟୁନିଟି ରହିବା ଦରକାର। ଆଉ ସେଇଟା ରହିଛି ବୋଲି ଗୋଟେ ଆମର ସୁନ୍ଦର ଟିମ୍ କରିକି ଆମେ ବାହାରକୁ ଯାଉଛୁ। ଆଉ ଏଇଟା ଗୋଟେ ଇନିସିଏଟିଭ୍ ଯେଉଁଟାକି ସୁପର ସକ୍ସେସଫୁଲ୍ ଅଲରେଡ଼ି ପ୍ରୁଭ୍ ହେଇସାରିଛି। ସୋ ଭେରି ଗ୍ଲାଡ଼ କି ଏଥର ପୁଣି ଥରେ ଆମେ ଲଣ୍ଡନର ମାଟିରେ ଓଡ଼ିଶାର ଛୁଙ୍କ ଲଗେଇବୁ। ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସିନେମା ସବୁକୁ ନେଇକି ସେଇଠି ରିପ୍ରେଜେଣ୍ଟ କରିବୁ, ସବୁ କଳାକାରମାନେ ମିଶିକି, ସମସ୍ତେ ମିଶିକି। ଆଶା କରୁଛି ସବୁ ଓଡ଼ିଆମାନେ, ଲଣ୍ଡନରେ ଥିବା ଓଡ଼ିଆମାନେ ଆଉ ଯେଉଁମାନେ ଭାଷା ବୁଝିପାରୁନାହାନ୍ତି, ଆପଣମାନଙ୍କୁ ବି ଅନୁରୋଧ କରିବି, ଆସିବେ ନିଶ୍ଚୟ। ଆପଣମାନେ ଏଣ୍ଟରଟେନ୍ ହେବେ, ଏଣ୍ଟରଟେନମେଣ୍ଟ ପ୍ରଚୁର ରହିବ। And thank you.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।